Welcome to all. ଆଜି ଆମେ ଡିସ୍କସନ୍ କରିବା ପିଜି ଏଣ୍ଟ୍ରାନ୍ସ 2023ର MCQ part 16। ଆମେ ଆଜି ଯେଉଁ ଟପିକ୍ ନେଇଛେ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ, ଯେଉଁଟାକି ଆମେ ରସକୁ ଆଜି ଆମେ ନେଇଛେ। ପିଲାମାନେ, ରସର ଯଦି ଇତିହାସ ଦେଖିବା, 2000 ବର୍ଷ ପୂର୍ବରୁ ଯେଉଁ ସାହିତ୍ୟକାରମାନେ, ଆଳଙ୍କାରିକମାନେ ରସଙ୍କୁ ନେଇ ବିଭିନ୍ନ ପର୍ଯ୍ୟାୟରେ ସବୁ କରିଥିଲେ। କେହି କେହି କହନ୍ତି ତୈତ୍ତିରୀୟ ଉପନିବେଶରେ କୁହାଯାଇଛି ରସୌ ବୈଶଃ, ଅର୍ଥାତ୍ ରସକୁ ପରବ୍ରହ୍ମ ସହିତ ତୁଳନା କରାଯାଇଛି। ରସବିହୀନ ଜୀବନ ଜୀବନ ନୁହେଁ। ପ୍ରତ୍ୟେକଟି ଜୀବନରେ ରସ ନିହାତି ଭାବେ ରହିଛି। ଯେକୌଣସି ରସ, ରସିକ ପ୍ରାଣ, ରସିକ ପାଠକ, ରସିକ ପଣ୍ଡିତ, ସମସ୍ତଙ୍କ ଭିତରେ କିଛି ନା କିଛି ରସ ରହିଛି। ସେ ରସକୁ ନେଇ ହିଁ ମଣିଷ ତା'ର ଜୀବନର ସୁଖ ଦୁଃଖର ଅନୁଭୂତିଟିକୁ କରୁଛି। ତେଣୁ ରସର ଭୂମିକା ଜୀବନରେ ଯେମିତି ଗୁରୁତ୍ୱପୂର୍ଣ୍ଣ ଏବଂ ପାଠକ ପାଠିକାମାନଙ୍କ ପାଇଁ ମଧ୍ୟ ସେହିପରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ପାଠକରେ ବା ଯେଉଁ କାବ୍ୟ ହେଉ, ନାଟକ ହେଉ, ଉପନ୍ୟାସ ହେଉ, ଯଦି ରସ ନାହିଁ ତାହେଲେ ସେ ପାଠକ ପ୍ରାଣଙ୍କୁ ଆହ୍ଲାଦିତ କରିପାରୁନି ବା ବାନ୍ଧିକି ରଖିପାରୁନି। ତେଣୁ ଯେକୌଣସି କ୍ଷେତ୍ରରେ ରସର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ +3ଠୁ ଆରମ୍ଭ କରିକି ଗୋଟେ ସାହିତ୍ୟ ବିଦ୍ୟାର୍ଥୀ ପାଇଁ ଗୋଟେ ରସର କେମିତି ଭୂମିକା ରହିଛି, ରସର କେମିତି ପ୍ରୟୋଗ ରହିଛି ଆମ ଜୀବନରେ, ତା ସମ୍ପର୍କରେ ଆମକୁ ବୁଝେଇ ଦିଆଯାଇଛି, ଯାହାକି ଗୋଟେ ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ, ଆମର ଇଷ୍ଟର୍ଣ୍ଣ ଥିଓରି। ଏଇଟା ଆମର ସ୍ୱଦେଶର ଏଇଟା ଗୋଟେ ଥିଓରିଟା, ତତ୍ତ୍ୱଟା ଆମର ସ୍ୱଦେଶୀ ପଣ୍ଡିତମାନଙ୍କ ଦ୍ୱାରା ଏହାକୁ ବହୁତ ପରିଶ୍ରମ କରି ଏଇ ତତ୍ତ୍ୱଟିକୁ ସେମାନେ ବାହାର କରିଛନ୍ତି। ମଣିଷ ଭିତରର କଥା ଏଇଟା। ତେଣୁ ରସ ଆମ ଜୀବନ ପାଇଁ ସବୁବେଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ସେଇ ରସକୁ ନେଇ ଆଜିର ଆଲୋଚନା ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି ରସକୁ ନେଇ ଯାହା ରହିଛି, ନାଟ୍ୟଶାସ୍ତ୍ରର ରଚୟିତା କିଏ? ରସକୁ ନେଇ ଯେଉଁ ପ୍ରଥମ କ୍ୱେଶ୍ଚିନ୍ ହୋଇଛି ଯେ ଆମର ଯେଉଁ ପ୍ରାଚ୍ୟ ଆଳଙ୍କାରିକ ବିତ୍ ମାନେ ଥିଲେ, କୋଶ୍ଚିନ୍ଟା ତାଙ୍କର ପୁସ୍ତକକୁ ନେଇକି ମଧ୍ୟ ହେଇପାରେ, ରସକୁ ନେଇକି ନୁହଁ, ରସ ସହିତ ଜଡ଼ିତ ହୋଇଥିବା ଯେତେ କୋଶ୍ଚିନ୍ ସେମାନେ ମଧ୍ୟ ସମସ୍ତେ ଆସିବେ ତା ପୁସ୍ତକ ଗୁଡ଼ାକ। ନାଟ୍ୟଶାସ୍ତ୍ର ରଚୟିତା କିଏ? ଅପସନ୍ ଅଛି ଆମର ଦଣ୍ଡୀ, ଭାମହ, ପାଣିନି, ଭରତମୁନି। ଏଠି ଆଉ ଗୋଟେ ସୂଚନା ପିଲେ ମୁଁ ଦେବାକୁ ଚାହୁଁଛି। ଏଇ ଯେଉଁ ତୁମକୁ MCQ ଗୁଡ଼ାକ ଦେଉଛି, ୟା ବାଦେ ତୁମେମାନେ ମଧ୍ୟ ପ୍ରତି ଚାପ୍ଟରର ପ୍ରତି ପାର୍ଟର ଗୋଟେ ଗୋଟେ A4 size ପେପରରେ ଲେଖିକି ରଖ। ଆଉ ତାକୁ ଯେତେ ପାରିବ କୋଶ୍ଚିନ୍ 100 200, ଧର ମୁଁ ରସକୁ ନେଇକି 30ଟା କୋଶ୍ଚିନ୍ କରିଛି, 30ଟା କୋଶ୍ଚିନ୍ ନୁହଁ ପିଲେ, ତୁମେ ଯେତେ ପାରିବ ରସକୁ ନେଇକି କୋଶ୍ଚିନ୍ ସଂଗ୍ରହ କରିକି ଯେତେ ଯୁଆଡ଼ୁ ପାରିବ ସବୁ କଲେକ୍ଟ କରି ରଖିଦେବ। 100 ହେଉ 200 ହେଉ, ଯେତେ ପାରିବ ସବୁ ରସକୁ ନେଇ କୋଶ୍ଚିନ୍ କରିଦେବ। ଗୋଟିଏ ଗୋଟିଏ ମାତ୍ର ଇଏରେ ତୁମର ସେଇଟା ରହିଲା, ମର୍ଚ ଭିତରେ ରହିଲା, ଆଉ ତୁମେ ତାକୁ ଦରକାର ସମୟରେ ବା ପରୀକ୍ଷା ପୂର୍ବରୁ ପ୍ରିପାରେସନ୍ କରିବ। ତା ସହିତ ମୁଁ କମ୍ୟୁନିଟି ପାର୍ଟରେ ମଧ୍ୟ ଯେଉଁ ଏଇ ଭିଡ଼ିଓ କରିସାରିଲା ପରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପୂର୍ବରୁ ରହିଛି, ଫର୍ your IQ ଲେଭେଲକୁ ସ୍ପିଡ଼ କରିବା ପାଇଁ, ଅର୍ଥାତ୍ ତୁମର କେତେ ଦକ୍ଷତା କେତେ ବଢ଼ିଲାଣି କୋଶ୍ଚିନ୍କୁ ଦେଖୁ ଦେଖୁ ଆନ୍ସର୍ ଦେବାରେ, ତା ପାଇଁ ମଧ୍ୟ କମ୍ୟୁନିଟି ପାର୍ଟରେ ମୁଁ କୋଶ୍ଚିନ୍ ଦେଉଛି। ତୁମେମାନେ ଟ୍ରାଏ କର କମ୍ୟୁନିଟିରେ ତୁମେ କମେଣ୍ଟ ସେକ୍ସନରେ ଆନ୍ସର୍ ଗୁଡ଼ାକ ଦେବା ପାଇଁ। ଫଳରେ ତୁମର କେତେ ପ୍ରାକ୍ଟିସ୍ରେ ତୁମର ମାଇଣ୍ଡରେ ଅଛି କୋଶ୍ଚିନ୍ ଗୁଡ଼ାକର ଆନ୍ସର୍, ତୁମେ ନିଜେ ଜାଣିପାରିବ ଯେ ଏଇ କୋଶ୍ଚିନ୍ଟା ମୁଁ ଭିଡ଼ିଓ ଦେଖିକି ଅନ୍ତତଃ ଜାଣିଛି, କିନ୍ତୁ ଏଇଟା ଦେଖିଲା ପରେ କରିପାରୁନି, ପୁଣି କେତେଥର ଭୁଲ ହେଉଛି, ଠିକ୍ ଆନ୍ସର୍ ଜାଣିକି ମଧ୍ୟ କେତେଥର ଭୁଲ ଦେଉଛି, ତାକୁ ମଧ୍ୟ ତୁମେ ଟ୍ରାଏ କରିପାରିବ। ତେଣୁ କୋଶ୍ଚିନ୍ ଆନ୍ସର୍ ଯେତେ ପ୍ରାକ୍ଟିସ୍ କରିବ, practice makes man a perfect. ଅଭ୍ୟାସ ମନୁଷ୍ୟକୁ ଯୋଗ୍ୟତାର ସେ ଶୀର୍ଷରେ ପହଞ୍ଚି ଦେଇଥାଏ। ତେଣୁ ଯେକୌଣସି MCQ ହଉ ପଛେ ତୁମେ ତାକୁ ପ୍ରାକ୍ଟିସ୍ ଖାଲି କର। ପରୀକ୍ଷା ବେଶୀ ଦିନ ନାହିଁ, 23 ତାରିଖରେ ପରୀକ୍ଷା। ତା ବାଦ ନେଟ୍ ଜେଆର୍ ପିଲାଙ୍କର ମଧ୍ୟ ପରୀକ୍ଷା ପଳେଇ ଆସୁଛି, SSB ପିଲାଙ୍କର ମଧ୍ୟ ପରୀକ୍ଷା ପଳେଇ ଆସୁଛି। ତେଣୁ କମ୍ପିଟିସନ୍ ଆଉ ପ୍ରାକ୍ଟିସଟା ବର୍ତ୍ତମାନଠୁ ଆରମ୍ଭ କରିଦିଅ। ସୋ ରାଇଟ୍ ଆନ୍ସର୍ ହେଉଛି ନାଟକର ଭରତ ମୁନି। ଭରତ ମୁନି ହେଉଛି ରାଇଟ୍ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚିନ୍, ଅଷ୍ଟାଧ୍ୟାୟୀର ରଚୟିତା କିଏ? ଏଇଟା ତମେ ସମସ୍ତେ ଜାଣିଛ, ଦଣ୍ଡୀ, ଭାମହ, ପାଣିନି, ଭରତମୁନି। କୋଶ୍ଚିନ୍ ଦେଖୁ ଦେଖୁ ପିଲେ ଯେମିତି ତମର ଆନ୍ସରଟା ପାଟିରେ ପଳେଇ ଆସିବ ଯେ ଅଷ୍ଟାଧ୍ୟାୟୀ ରଚନା ପାଣିନି। ଏମିତି ଯେଉଁଦିନ ହେବ ତମ ପାଟିରେ, ଯେଉଁଦିନ କୋଶ୍ଚିନ୍ର ଆନ୍ସର୍ ତୁମ ପାଟିରେ ଥିବ, ସେଇଦିନ ପିଲେ ତୁମେ ଜାଣିବ ଯେ ମୋର ଆଜି ସିଦ୍ଧି ହେଲା ପାଠପଢ଼ା। ସବୁ କୋଶ୍ଚିନ୍କୁ ଦେଖୁ ଦେଖୁ ତୁମେ ଆନ୍ସର୍ ପାଟିରେ ପଳେଇ ଆସିଥିବ, ଅପସନ୍ ଦେଖିବା ଦରକାର ନାହିଁ। କାବ୍ୟ ଅଳଙ୍କାର, 3 ନମ୍ବର ପ୍ରଶ୍ନ, କାବ୍ୟ ଅଳଙ୍କାର ରଚୟିତା କିଏ? ଦଣ୍ଡୀ, ଭାମହ, ପାଣିନି, ଭରତମୁନି। 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କାବ୍ୟ ଅଳଙ୍କାର ପ୍ରଶ୍ନ ଆମର ରଚୟିତା ହେଉଛନ୍ତି କିଏ ନା ଗୋଟେ ଅଳଙ୍କାର ଶାସ୍ତ୍ର, ଯାହାର ରଚୟିତା ହେଉଛନ୍ତି ଆମର ଭାମହ। 4 ନମ୍ବର ପ୍ରଶ୍ନ, କାବ୍ୟାଦର୍ଶ, ଏଇଟା ଥିଲା କ'ଣ ନା କାବ୍ୟ ଅଳଙ୍କାର, ତାର ହେଉଛି ଅପସନ୍ ଉତ୍ତର ଥିଲେ ଭାମହ। 4 ନମ୍ବର ପ୍ରଶ୍ନ ହେଉଛି କାବ୍ୟାଦର୍ଶର ରଚୟିତା କିଏ? ଏ ଯେଉଁ ଗ୍ରନ୍ଥଟି ଅଛି କାବ୍ୟାଦର୍ଶ ଗ୍ରନ୍ଥ, ଦଣ୍ଡୀ, ଭାମହ, ପାଣିନି, ଭରତମୁନି। 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଆଚାର୍ଯ୍ୟ ଦଣ୍ଡୀ ହେଉଛନ୍ତି ପିଲେ ଏଇ କାବ୍ୟାଦର୍ଶର ରଚୟିତା। ଏଇଟା ସଂସ୍କୃତ ପିଲାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ସଂସ୍କୃତ ପିଜି ପରୀକ୍ଷା ଦେବେ, ସେଣ୍ଟ୍ରାଲ ହେଉ କି ଷ୍ଟେଟ୍ ହେଉ, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କେଉଁ କେଉଁ ରହୁଛି କ'ଣ ପିଲେ, ଯେଉଁ କୋଶ୍ଚିନ୍ ଆନ୍ସର୍ ପ୍ୟାଟର୍ନ ଆଉ ଟ୍ରିକ୍ ଗୁଡ଼ା କହୁଛି ନା କେବଳ ଓଡ଼ିଆ ପିଲାଙ୍କ ପାଇଁ, ଏଇଟା ସବୁ ଅନର୍ସର ପିଲାଙ୍କ ପାଇଁ ମଧ୍ୟ ଆପ୍ଲାଏ କରାଯାଇପାରିବ। ଏଇ ଯେଉଁ ଟ୍ରିକ୍ ଆଉ ଟେକ୍ନିକ୍ଟା ସେ ପିଜି ଏଣ୍ଟ୍ରାନ୍ସ ପାଇଁ ହେଉ କିମ୍ବା ତାଙ୍କର ନେଟ୍ ଜେଆର୍ଏଫ୍ ପାଇଁ ହେଉ କିମ୍ବା ଏସ୍ଏସ୍ବି ଲେକ୍ଚରସିପ୍ ପାଇଁ ହେଉ, ଏଇ ଟ୍ରିକ୍ଟା ଯେକୌଣସି ଅନର୍ସ ପାଇଁ, ଏନି ଅନର୍ସ ପିଲାଙ୍କ ପାଇଁ ଏଇ ଟ୍ରିକ୍ ଟେକ୍ନିକ୍ଟା ଗୁରୁତ୍ୱପୂର୍ଣ୍ଣ। ତେଣୁ ନା କି କେବଳ ଓଡ଼ିଆ ପିଲାଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ସେଇଟା ନୁହଁ, ଏ ସବୁ ଅନର୍ସର ପିଲାଙ୍କ ପାଇଁ ଏଇ ଟେକ୍ନିକ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ। କୋଶ୍ଚିନ୍ଟା ନୁହଁ, ଟେକ୍ନିକ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ। 5 ନମ୍ବର ପ୍ରଶ୍ନ, ଦଶ ରୂପକର ରଚୟିତା କିଏ? ବାମନ, ଆନନ୍ଦବର୍ଦ୍ଧନ, କୁନ୍ତକ, ଧନଞ୍ଜୟ। 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦଶ ରୂପକ ରଚୟିତା କିଏ ନା ଧନଞ୍ଜୟ। ଯେହେତୁ ଏଇଟା ସଂସ୍କୃତରୁ ଆସିଛି, ଏଇଟା ସଂସ୍କୃତ ଅନର୍ସ ନେଇକି ପିଜି ଏଣ୍ଟ୍ରାନ୍ସ ଦେବାକୁ ପିଲାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦଶ ରୂପକ କିଏ ରଚନା କରିଛନ୍ତି? ଧନଞ୍ଜୟ। ତାଙ୍କର ଲିଟରେଚର ପାର୍ଟରେ ଏଇଟା ପଡ଼ିପାରେ। 6 ନମ୍ବର, ଧ୍ୱନ୍ୟାଲୋକ ଗ୍ରନ୍ଥର ରଚୟିତା କିଏ? ବାମନ, ଆନନ୍ଦବର୍ଦ୍ଧନ, କୁନ୍ତକ, ଧନଞ୍ଜୟ। 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଧ୍ୱନ୍ୟାଲୋକ ଗ୍ରନ୍ଥର ରଚୟିତା ହେଉଛନ୍ତି ଆନନ୍ଦବର୍ଦ୍ଧନ, ହେଉଛନ୍ତି ଧ୍ୱନ୍ୟାଲୋକ ଗ୍ରନ୍ଥର ରଚୟିତା। କେମିତି ଧ୍ୱନି ଆମର ପାଟିରୁ ବାହାରୁଛି ତାକୁ ନେଇକି ଗବେଷଣା, ବହୁତ କଷ୍ଟ ଏ ପାଠ ଗୁଡ଼ାକ। 7 ନମ୍ବର, କାବ୍ୟ ଅଳଙ୍କାର ସୂତ୍ର। ଇଏ ଥିଲା କାବ୍ୟ ଅଳଙ୍କାର, ପୂର୍ବରୁ ପଚାରିଥିଲା କାବ୍ୟ ଅଳଙ୍କାର। କାବ୍ୟ ଅଳଙ୍କାର ଗ୍ରନ୍ଥ ରଚୟିତା ହେଉଛନ୍ତି ଭାମହ। ଏଇଟା ହେଉଛି ଆସିଲା କାବ୍ୟ ଅଳଙ୍କାର ସୂତ୍ର। ପିଲାଙ୍କର ଦେଖ ଟେକ୍ନିକ୍ରେ ପଚାରିଛି ପ୍ରଶ୍ନଟା। ପିଲାଙ୍କର ଯଦି କାବ୍ୟ ଅଳଙ୍କାର ଖାଲି ମନେ ଥିବ ଯେ ଲେଖିଦେଇ ଭୁଲ ଆନ୍ସର୍ ଦେଇଦେଇ ପଳେଇ ଆସିବ। ଅପସନ୍ରେ ଅଛି ବାମନ, ଆନନ୍ଦବର୍ଦ୍ଧନ, କୁନ୍ତକ, ଧନଞ୍ଜୟ। କାବ୍ୟ ଅଳଙ୍କାର ସୂତ୍ର ଗ୍ରନ୍ଥର ରଚୟିତା ହେଉଛନ୍ତି କିଏ ନା ଆଚାର୍ଯ୍ୟ ବାମନ। ଆଚାର୍ଯ୍ୟ ବାମନ ହେଉଛନ୍ତି କାବ୍ୟ ଅଳଙ୍କାର ସୂତ୍ର ଗ୍ରନ୍ଥର ରଚୟିତା। 8 ନମ୍ବର, ବକ୍ରୋକ୍ତି ଜୀବିତ ଗ୍ରନ୍ଥର ରଚୟିତା କିଏ? ବାମନ, ଆନନ୍ଦବର୍ଦ୍ଧନ, କୁନ୍ତକ, ଧନଞ୍ଜୟ। ବକ୍ରୋକ୍ତି ଜୀବିତ ଗ୍ରନ୍ଥ ରଚୟିତା ହେଉଛନ୍ତି କିଏ ଆମର? ଆଚାର୍ଯ୍ୟ କୁନ୍ତକ। 9 ନମ୍ବର ପ୍ରଶ୍ନ, କାବ୍ୟ ପ୍ରକାଶ ଗ୍ରନ୍ଥର ରଚୟିତା କିଏ? ମମ୍ମଟ ଭଟ୍ଟ, ବିଶ୍ୱନାଥ କବିରାଜ, ପଣ୍ଡିତରାଜ ଜଗନ୍ନାଥ, କୁନ୍ତକ। କାବ୍ୟ ପ୍ରକାଶ ଗ୍ରନ୍ଥ ରଚୟିତା ହେଉଛନ୍ତି କିଏ ଆମର? ମମ୍ମଟ ଭଟ୍ଟ। ଲେଖି ରଖିଥିବେ ସବୁ ପିଲେ, ଇମ୍ପୋର୍ଟାଣ୍ଟ, ପଚାରିଦେବେ ପରୀକ୍ଷାରେ, ବେଶୀ ଏରାକ ତ ପଚାରେ। ଆଉ 10 ନମ୍ବର ପ୍ରଶ୍ନ, ରସ ଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? ମମ୍ମଟ ଭଟ୍ଟ, ବିଶ୍ୱନାଥ କବିରାଜ, ପଣ୍ଡିତରାଜ ଜଗନ୍ନାଥ, କୁନ୍ତକ। ରସ ଗଙ୍ଗାଧର ଗ୍ରନ୍ଥ ରଚୟିତା ହେଉଛନ୍ତି କିଏ ଆମର? ପଣ୍ଡିତ ରାଜ ଜଗନ୍ନାଥ। ଅପସନ୍ ଖ ଗ ହେଉଛି ଆମର ରାଇଟ୍ ଆନ୍ସର। କିଛି କିଛି ପିଲା ଅନୁରୋଧ କରିଛନ୍ତି ଆମର MCQକୁ ମୁଁ ଦେଇଦେବି, ତୁମେମାନେ କମେଣ୍ଟ ସେକ୍ସନ୍ ଆନ୍ସର୍ଟା ଦେବ ବୋଲି। ସେଇଟା ମୁଁ କରିବି ପରେ, ସେ ତୁମର ଏକ୍ଜାମ୍ ଥିବ, ଗୋଟେ ସପ୍ତାହ ଥିବ, ଗୋଟେ ସପ୍ତାହରେ ମୁଁ 50 କି 100 ଖଣ୍ଡ କୋଶ୍ଚିନ୍ ଖାଲି ଦେବି ସଲ୍ଭ କରିବା ପାଇଁ। ପ୍ରତିଦିନ 100 ଲେଖା କୋଶ୍ଚିନ୍ ପାଖାପାଖି ଯିବ ନିଜେ ସଲ୍ଭ କରିଦେବା ପାଇଁ। ତୁମର ସବୁ ପ୍ରକାର ମିଶେଇକି ଯେମିତି ପରୀକ୍ଷାରେ ଆସେ, ନା କି ପର୍ଟିକୁଲାର ଗୋଟିଏ ପାର୍ଟର। ସପ୍ତାହଟେ ଥିବ ପରୀକ୍ଷା, 16 ତାରିଖରୁ ସେଇଟା ଦିଆହେବ ପୁରା 22 ତାରିଖ ପର୍ଯ୍ୟନ୍ତ। ପୁରା ସପ୍ତାହଟା ଏକଦମ ପାଖାପାଖି 700 କୋଶ୍ଚିନ୍ ତୁମେ ସଲ୍ଭ କରିବ, 100 ଲେଖା କୋଶ୍ଚିନ୍, ସବୁ ପ୍ରକାର କୋଶ୍ଚିନ୍ ମିଶିକି ରହିଥିବ ସେଥିରେ। ଦିଏ ପଢ଼ା ହେଇଥିବା କୋଶ୍ଚିନ୍, ନ ପଢ଼ା ହେଇଥିବା କୋଶ୍ଚିନ୍ ମଧ୍ୟ ମିଶିକି ଆସିବ ସେଥିରେ। ଆମର 11 ନମ୍ବର ପ୍ରଶ୍ନ, ସାହିତ୍ୟ ଦର୍ପଣ ଗ୍ରନ୍ଥର ରଚୟିତା। ଖୁସି ହେଇଥିବେ ପିଲେ ଦେଖିକି ପ୍ରଶ୍ନଟା। ମମ୍ମଟ ଭଟ୍ଟ, ବିଶ୍ୱନାଥ କବିରାଜ, ପଣ୍ଡିତରାଜ ଜଗନ୍ନାଥ, କୁନ୍ତକ। ଯିଏ ପଢ଼ିଥିବ ସେ ବହୁତ ଖୁସି ଏଭଳି ପ୍ରଶ୍ନ ଦେଖି ଦେଖି। ଖୁସି ସେତେବେଳେ ଆସେ ପିଲାକୁ ଯେତେବେଳେ ସିଏ ସବୁଗୁଡ଼ାକ ପ୍ରଶ୍ନ ପଢ଼ି ଦେଇଥିବ ଆଉ କୋଶ୍ଚିନ୍ ଆନ୍ସର୍ ତ ଭାରି ଇଜି ଲାଗୁଥିବ। ତେଣୁ ପ୍ରଶ୍ନ କିଛି କଷ୍ଟ ନଥାଏ, ଯିଏ ପଢ଼ିଥିବ ତାକୁ ସହଜ। ତେଣୁ ସବୁ କୋଶ୍ଚିନ୍ ପଢ଼ି ଦେଇଥିବ ଯଦି ତୁମକୁ ସବୁ ସହଜ ଲାଗିବ, କିଛି କଷ୍ଟ ଲାଗିବନି। ଡିଫିକଲ୍ଟ କିଛି ନଥାଏ ପ୍ରଶ୍ନର, କେବଳ ପଢ଼ିବାଟା ହେଉଛି ଡିଫିକଲ୍ଟ ଥାଏ। ପଢ଼ିନି ବୋଲି ଡିଫିକଲ୍ଟ, ପଢ଼ିଦେଲା ପରେ ସବୁ ତ ସହଜ। ଆଉ ଏଇଟା ତ ସହଜ ଆନ୍ସରଟା ହେଉଛି କ'ଣ ନା ବିଶ୍ୱନାଥ କବିରାଜ। 12 ନମ୍ବର ପ୍ରଶ୍ନ, ଦୃଶ୍ୟ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ, 3 ଭାଗରେ, 4 ଭାଗରେ, 5 ଭାଗରେ। ଦୃଶ୍ୟ କାବ୍ୟକୁ 2 ଭାଗରେ ବିଭକ୍ତ କରାଯାଇଛି। ରାଇଟ୍ ଆନ୍ସର ହେଉଛି 2 ଭାଗରେ ବିଭକ୍ତ କରାଯାଇଛି। 13 ନମ୍ବର ପ୍ରଶ୍ନ, ଶ୍ରାବ୍ୟ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଶ୍ରାବ୍ୟ କାବ୍ୟ ଗୋଟେ ହେଉଛି ଦୃଶ୍ୟ କାବ୍ୟ, ଗୋଟେ ହେଉଛି ଶ୍ରାବ୍ୟ କାବ୍ୟ। ଦୃଶ୍ୟ କାବ୍ୟକୁ 2 ଭାଗରେ ବିଭକ୍ତ କରାଯାଇଛି, ଶ୍ରାବ୍ୟ କାବ୍ୟକୁ 2, 3, 4, 5 କେତେ ଭାଗରେ ନା ରାଇଟ୍ ଆନ୍ସର ହେଉଛି ନା ଅପସନ୍ ଖ, 3 ଭାଗରେ ବିଭକ୍ତ କରାଯାଇଛି ଶ୍ରାବ୍ୟ କାବ୍ୟକୁ। 14 ନମ୍ବର ପ୍ରଶ୍ନ, ବାକ୍ୟମ ରସାତ୍ମକମ କାବ୍ୟମ ଏହା କାହାର ଉକ୍ତି? ମାନେ ରସମୟ ବାକ୍ୟ ହେଉଛି କାବ୍ୟ, ଏ ହେଉଛି କାହାର ଉକ୍ତି? ବିଶ୍ୱନାଥ କବିରାଜ, ଭାମହ, ଆନନ୍ଦବର୍ଦ୍ଧନ, କୁନ୍ତକ। ତାର ରାଇଟ୍ ଆନ୍ସର ହେଉଛି ବିଶ୍ୱନାଥ କବିରାଜ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲା, ସଂଜ୍ଞା ଡେଫିନେସନ୍ ମନେ ରଖିଥିବ। ସଂଜ୍ଞା ଗୁଡ଼ାକ ଦେବ, ସଂଜ୍ଞା ଗୁଡ଼ାକ ମଧ୍ୟ ପଢ଼ିବ, କେତେଟା ରାଇଟର ମାନଙ୍କର ସଂଜ୍ଞାକୁ ମଧ୍ୟ ପଢ଼ି ଦେଇଥିବ, ଡେଫିନେସନ୍କୁ, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଠି ତାହେଲେ ପ୍ରାଚ୍ୟ ସାହିତ୍ୟରେ କ'ଣ ଦେଖିଲେ ଆମେ ନା ଧର ରସ ଆମେ ପଢ଼ୁଛୁ ତ ରସକୁ ନେଇ ଲେଖାଯାଇଥିବା ଯେଉଁ ପଣ୍ଡିତମାନଙ୍କର ପୁସ୍ତକ, ପଣ୍ଡିତ ପୁସ୍ତକ, ଆଉ ହେଉଛି ସଂଜ୍ଞା। ଏବେ ଏତିକି ଭିତରେ ଆମର ଏତିକି ଆସିଛି ରସକୁ ନେଇକି କେମିତି କରାଯାଏ, କୋଶ୍ଚିନ୍ର ପ୍ରଶ୍ନ ଗୁଡ଼ା କେମିତି ଏଇଟା ପଡ଼େ ରସକୁ ନେଇକି। ପୁସ୍ତକ ଆସିଲା, ସଂଜ୍ଞା ଆସିଲା। ମୁଁ ଗୋଟିଏ ଖାଲି ଦେଇଛି ଉଦାହରଣ, ବାକ୍ୟମ ରସାତ୍ମକ କାବ୍ୟମ ଏହା କାହାର ଉକ୍ତି ନା ବିଶ୍ୱନାଥ କବିରାଜ। ଠିକ୍ ସେଭଳି ରସକୁ ନେଇ ଆଉ ବହୁତ ପୂର୍ବରୁ କୋଶ୍ଚିନ୍ କିଛି କରିଛି, ଆଉ ତୁମେମାନେ ମଧ୍ୟ କିଛି ସଂଗ୍ରହ କରିବ। 15 ନମ୍ବର ପ୍ରଶ୍ନ, ଅନୁମିତିବାଦର ପ୍ରବକ୍ତାଙ୍କ ନାମ କ'ଣ? ଅନୁମିତିବାଦ ଇଏ ଭାରି ଗୁରୁତ୍ୱପୂର୍ଣ୍ଣ ଟିକେ। ଶ୍ରୀଶଙ୍କୁକ, ଭଟ୍ଟଲୋଲ୍ଲଟ, ଭଟ୍ଟନାୟକ, ଅଭିନବ ଗୁପ୍ତ। ଅନୁମିତିବାଦର ପ୍ରବକ୍ତା ହେଉଛନ୍ତି ପିଲେ କିଏ ନା ଶ୍ରୀଶଙ୍କୁକ। ରସ ଉତ୍ପତ୍ତି ସିଦ୍ଧାନ୍ତକୁ ନେଇ ଯେଉଁ ଚାରିଜଣ ବିଶିଷ୍ଟ ପ୍ରବକ୍ତା ଥିଲେ ସେମାନେ ହେଉଛନ୍ତି ଶ୍ରୀଶଙ୍କୁକ, ଭଟ୍ଟଲୋଲ୍ଲଟ, ଭଟ୍ଟନାୟକ ଆଉ ଅଭିନବ ଗୁପ୍ତ। ତେଣୁ ଏଇ ଚାରିଟା ପିଲେ ରସବାଦକୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ରସକୁ ନେଇକି, ତେଣୁ ଆଙ୍କୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ହେଇପାରିବ। ଅନୁମତିବାଦର ପ୍ରବକ୍ତା ହେଉଛନ୍ତି କିଏ ନା ଶ୍ରୀଶଙ୍କୁକ। ଭୁକ୍ତିବାଦର ପ୍ରବକ୍ତାଙ୍କର ନାମ କ'ଣ? ଶ୍ରୀଶଙ୍କୁକ, ଭଟ୍ଟଲୋଲ୍ଲଟ, ଭଟ୍ଟନାୟକ, ଅଭିନବ ଗୁପ୍ତ। ଏଇ ଯେଉଁ ବାଦ ଗୁଡ଼ାକ ସେମାନେ ସବୁ ନିଜର ସବୁ ଗବେଷଣା କରିକି ଥିଓରି ବାହାର କରିଛନ୍ତି। ଏଇ ଯେଉଁ ବାଦ ଗୁଡ଼ାକ ସବୁ ଅନୁମିତବାଦ, ଭୁକ୍ତିବାଦ, ଏବେ ଆସିଲା ଭୁକ୍ତିବାଦ।
ଭୁକ୍ତି ନାୟକର କିଏ, ଭୁକ୍ତିବାଦର କିଏ ପ୍ରବକ୍ତା? ପଢ଼ିଥିବ ତୁମେ +3ରେ ନା, ଭଟ୍ଟ ନାୟକ। ଅପସନ୍ ଗ ହେଉଛି ତାର ରାଇଟ୍ ଆନ୍ସର୍। କୋର୍ 9 ପେପରରେ ତୁମେ ପଢ଼ିଥିବ ନିଶ୍ଚିତ ଭାବେ ରସକୁ ନେଇକି। ଭୁକ୍ତିବାଦର ପ୍ରବକ୍ତା କିଏ ହେଉଛନ୍ତି? ଭଟ୍ଟ ନାୟକ। 17 ନମ୍ବର ପ୍ରଶ୍ନ, ଅଭିବ୍ୟକ୍ତିବାଦ ର ପ୍ରବକ୍ତାଙ୍କ ନାମ କ'ଣ? ଅଭିବ୍ୟକ୍ତିବାଦ, ଅଭିବ୍ୟକ୍ତି ଶ୍ରୀ ଶଙ୍କୁକ, ଭଟ୍ଟ ଲୋଲଟ, ଭଟ୍ଟ ନାୟକ, ଅଭିନବ ଗୁପ୍ତ। ତା ରାଇଟ୍ ଆନ୍ସର୍ ପିଲେ କ'ଣ ହେଉଛି ନା ଅଭିନବ ଗୁପ୍ତ। ଅଭିନବ ଗୁପ୍ତ ହେଉଛନ୍ତି ଅଭିବ୍ୟକ୍ତିବାଦର ପ୍ରବକ୍ତା। 18 ନମ୍ବର ପ୍ରଶ୍ନ, ଆତ୍ମ ପ୍ରଶଂସା ବିମୁଖ, କ୍ଷମାଶୀଳ, ଗମ୍ଭୀର, ଦୃଢ଼ବ୍ରତ, ବିନୟ ପରାୟଣ ନାୟକକୁ କେଉଁ ନାୟକ କୁହାଯାଏ? ଚାରି ପ୍ରକାର ନାୟକ କ'ଣ କ'ଣ ନା ଧୀର ପ୍ରଶାନ୍ତ, ଧୀର ଲଳିତ, ଧୀରୋଦ୍ଧତ, ଧୀରୋଦାତ୍ତ। Interesting, four type of man. ଚାରି ପ୍ରକାରର ପୁରୁଷଙ୍କୁ ତୁମେ ଏଠି ଦେଖିବ। ଚାରି ପ୍ରକାରର ପୁରୁଷ, ଯେମିତି ନାରୀ ଚାରି ପ୍ରକାର, ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ ଇତ୍ୟାଦି ରତିଶାସ୍ତ୍ର ଚତୁର୍ବି ନାରୀ, ସେମିତି ଚାରି ପ୍ରକାର ପୁରୁଷ ତୁମେ ଦେଖିବ ବିଶିଷ୍ଟ ପ୍ରକାରର। ଗୋଟେ ହେଉଛନ୍ତି ଧୀର ପ୍ରଶାନ୍ତ, ଧୀର ଲଳିତ, ଧୀରୋଦ୍ଧତ, ଧୀରୋଦାତ୍ତ। ତେଣୁ ଏଇ ଯେଉଁ ଲକ୍ଷଣ ଗୁଡ଼ାକ ଅଛି ଜାଣିବାକୁ ପଡ଼ିବ। ଜଣେ ଜାଣିପାରିବ ଗୋଟେ ପୁରୁଷର ଲକ୍ଷଣ କ'ଣ, କେଉଁ ପୁରୁଷଟି ଉତ୍କୃଷ୍ଟ, କେଉଁ ପୁରୁଷଟି ନିକୃଷ୍ଟ, ନିଜେ ତୁମେ ଜାଣିପାରିବ। ଆତ୍ମପ୍ରଶଂସା ବିମୁଖ ଅର୍ଥାତ୍ ନିଜ ପ୍ରଶଂସାରୁ ଯିଏ ଦୂରେଇକି ରହେ, ଯିଏ ସର୍ବଦା କ୍ଷମାଶୀଳ, ଅନ୍ୟକୁ ଅନ୍ୟ ଯେତେ ଦୋଷ କଲେ ମଧ୍ୟ ତାକୁ କ୍ଷମା କରିବାର ଶକ୍ତି ରଖିଛି, ଯାହା ଭିତରେ କ୍ଷମାଶୀଳଟା ହେଉଛି ବହୁତ ବଡ଼ ଗୁଣ। ଆଉ ଗମ୍ଭୀର, ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ଗମ୍ଭୀରତାର ସହିତ ତାକୁ ଦେଖେ ଏବଂ ତାକୁ ବୁଦ୍ଧିମନ୍ତ ବିଚାରବନ୍ତ ଭାବେ କରେ। ଦୃଢ଼ବ୍ରତ ଅର୍ଥାତ୍ ଯାହା କମିଟମେଣ୍ଟ କରିଥାଏ ତାକୁ ନିଶ୍ଚିତ ଭାବରେ ସେ ପୂରଣ କରେ। ଏତେ ସବୁ କରିସାରିଲା ପରେ ବିନୟ ପରାୟଣ ଅର୍ଥାତ୍ ନମ୍ରତା ଭାବ ତୁମେ ଦେଖିବାକୁ ପାଇବ। ଏଇଭଳି ନାୟକକୁ କେଉଁ ନାୟକ କୁହାଯାଏ? ଅପସନ୍ ରହିଛି ଧୀର ପ୍ରଶାନ୍ତ, ଧୀର ଲଳିତ, ଧୀର ଧତ, ଧୀର ଦାତ୍ତ। ଆଉ ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଧୀର ଦାତ୍ତ। ଇଏ ହେଉଛି ସର୍ବଶ୍ରେଷ୍ଠ ପୁରୁଷ, ସର୍ବୋତ୍ତମ ପୁରୁଷ। ଏଇ ପୁରୁଷ ବେଳେବେଳେ ମିଳନ୍ତି ମଣିଷକୁ, ମଣିଷ ଜୀବନରେ ଆସନ୍ତି, ଆଉ ଯିଏ ତାକୁ ସମ୍ଭାଳି ରଖିପାରେ ତ ରଖିପାରେ, ନହେଲେ ସିଏ ଚାଲି ଯାଇଥାଏ। ଲକ୍ଷରେ ଗୋଟିଏ ବୋଲି କୁହାଯାଏ ଧୀରୋଦାତ୍ତ ମଣିଷ ଥାଏ। 19 ନମ୍ବର ପ୍ରଶ୍ନ, ସାଧାରଣ ସଦ୍ଗୁଣ ସମ୍ପନ୍ନ ଦ୍ୱିଜାଦି ନାୟକକୁ କେଉଁ ନାୟକ ବୋଲି କୁହାଯାଏ? ସାଧାରଣ ସଦ୍ଗୁଣ ଥିବ ସମ୍ପନ୍ନ ଦ୍ୱିଜାଦି ନାୟକକୁ କେଉଁ ନାୟକ ବୋଲି କୁହାଯାଏ? ଧୀର ପ୍ରଶାନ୍ତ, ଧୀର ଲଳିତ, ଧୀର ଦତ୍ତ, ଧୀର ଦାତ୍ତ। ସେ ଥିଲା ଜଣେ ଦେବତ୍ୱର ଅଧିକାରୀ ଯିଏ ହେଉଛି ଧୀରୋଦାତ୍ତ। ସେମାନେ ମନୁଷ୍ୟ ନୁହନ୍ତି, ତୁମେ ତାଙ୍କୁ ୱାନ୍ ଟାଇପ୍ ଅଫ୍ ଈଶ୍ୱରଙ୍କର ଗୋଟେ ପ୍ରକାରର ଦିବ୍ୟ ଚେତନା କହିପାର, ବା ଏହାର ପରବର୍ତ୍ତୀ ଅବସ୍ଥା ଆଉ ଟିକେ ଉନ୍ନତ ଧରଣର ଏଇ ଯେଉଁ ସଦ୍ଗୁଣ ସମ୍ପନ୍ନର ଧୀରୋଦାତ୍ତ ଚରିତ୍ରଟି। ତେଣୁ ଏହାର ରାଇଟ୍ ଆନ୍ସର୍ ହେଉଛି ପିଲା ଅପସନ୍ କ ନା ଧୀର ପ୍ରଶାନ୍ତ। ଧୀର ପ୍ରଶାନ୍ତ ବ୍ୟକ୍ତି ସାଧାରଣ ସଦ୍ଗୁଣ ବିଶିଷ୍ଟ ସମ୍ପନ୍ନ ନାୟକ ହୋଇଥାନ୍ତି। ସାଧାରଣ ନର୍ମାଲ ହ୍ୟୁମାନ୍ ବିଙ୍ଗସ୍, ଶାନ୍ତ ସରଳ ସ୍ୱଭାବ ସମ୍ପନ୍ନ ମନୁଷ୍ୟ ଗୁଡ଼ାକ ହେଉଛି ଧୀର ପ୍ରଶାନ୍ତ। 20 ନମ୍ବର, ମାୟାବୀ, ପ୍ରଚଣ୍ଡ, ଚପଳ, ଅହଙ୍କାରୀ, ଗର୍ବୀ ନାୟକଙ୍କୁ କେଉଁ ନାୟକ ବୋଲି କୁହାଯାଏ? ଧୀର ପ୍ରଶାନ୍ତ, ଧୀର ଲଳିତ, ଧୀରୋଦ୍ଧତ, ଧୀରୋଦାତ୍ତ। ମାୟାବୀ ଅର୍ଥାତ୍ ଛଳନା ପ୍ରିୟ, ପ୍ରଚଣ୍ଡ, ଉଗ୍ରସୀ, ଚପଳ, ବାକ୍ଚାତୁର, କଥା କହିବାରେ ତାକୁ ପାରିପାରିବନି, ଅହଙ୍କାରୀ, ଗର୍ବୀ ନାୟକଙ୍କୁ କେଉଁ ନାୟକ ବୋଲି କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଧୀରୋଦ୍ଧତ। ଧୀରୋଦ୍ଧତ ହେଉଛନ୍ତି ଏଇ କ୍ୟାଟାଗୋରୀର ମଣିଷମାନେ। ଅତ୍ୟନ୍ତ ନିକୃଷ୍ଟ ମଣିଷକୁ ଏଇ ଧୀରୋଦ୍ଧତ ମଣିଷ ବୋଲି କୁହାଯାଏ। 21 ନମ୍ବର, ନିଶ୍ଚିନ୍ତ, ମୃଦୁ, ସର୍ବଦା ନୃତ୍ୟ ଗୀତାଦିରେ ମଗ୍ନ ନାୟକମାନଙ୍କୁ କ'ଣ କେଉଁ ନାୟକ ବୋଲି କୁହାଯାଏ? ଧୀର ପ୍ରଶାନ୍ତ, ଧୀର ଲଳିତ, ଧୀରୋଦ୍ଧତ ଆଉ ଧୀର ଦାତ୍ତ। ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଧୀର ଲଳିତ। ଅର୍ଥାତ୍ ଗନ୍ଧର୍ବ ପର୍ଯ୍ୟାୟର ନାୟକମାନେ ଏମାନେ। ଏରା ସବୁବେଳେ ନାଚ ଗୀତ ଆନନ୍ଦ ମସ୍ତିରେ ନିଜ ଜୀବନକୁ କାଟିଥାନ୍ତି। ଏମାନେ ନିଶ୍ଚିନ୍ତ, ମୃଦୁ, ସର୍ବଦା ନୃତ୍ୟ ଗୀତାଦିରେ ମଗ୍ନ। ନାରୀ ମଧ୍ୟ ଏଇ ଟାଇପ୍ର ଅଛନ୍ତି। ପୁରୁଷ ନାରୀ ଏଇ ତମେ ଯେଉଁ ଦେଖୁଛ ଧୀର ପ୍ରଶାନ୍ତ, ଧୀର ଲଳିତ, ଧୀରୋଦ୍ଧତ, ଧୀରଦାତ୍ତ, ଏଇ ଚାରି ପ୍ରକାରର ପୁରୁଷ ଯେମିତି ଅଛନ୍ତି, ଚାରି ପ୍ରକାରର ନାରୀ ମଧ୍ୟ ସେମିତି ଅଛନ୍ତି। ତେଣୁ ତାହେଲେ ଉତ୍କୃଷ୍ଟ ପର୍ଯ୍ୟାୟରେ ରହିଲେ କି ଆମର ଧୀରୋଦାତ୍ତ। ତାପରେ ହେଉଛି ନୃତ୍ୟ ଗୀତ ଆଦିରେ ମଗ୍ନ ନାୟକ ଯେଉଁ ରହିଛନ୍ତି ଆମର ଧୀର ଲଳିତ। ତାପରେ ତୃତୀୟ ନମ୍ବର ହେଉଛି ଧୀର ପ୍ରଶାନ୍ତ, ନର୍ମାଲ ହ୍ୟୁମାନ୍ ବିଙ୍ଗସ୍। ଆଉ ସବୁଠାରୁ ନିକୃଷ୍ଟ ହେଉଛନ୍ତି କିଏ? ଧୀରୋଦାତ୍ତ। ଅର୍ଥାତ୍ ଚାରି ପ୍ରକାରର ପୁରୁଷ ବା ପୁଅ ଅଛନ୍ତି, ଏଇଟା ତ ହେଉଛି ଲକ୍ଷ୍ୟ କରିଥିବ। ଯେମିତି ଝିଅ ଚାରି ପ୍ରକାର, ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ଠିକ୍ ସେମିତି ଚାରି ପ୍ରକାରର ପୁରୁଷ ମଧ୍ୟ ଅଛି। 22 ନମ୍ବର ପ୍ରଶ୍ନ, ବିଶ୍ୱନାଥ କବିରାଜଙ୍କ ମତରେ ସ୍ଥାୟୀ ଭାବ ସଂଖ୍ୟା କେତେ? 22 ନମ୍ବର ପ୍ରଶ୍ନ, 33, 15, 10, 20। ବିଶ୍ୱନାଥ କବିରାଜଙ୍କ ମତରେ ସ୍ଥାୟୀ ଭାବ ସଂଖ୍ୟା କେତେ? ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଅପସନ୍ ଗ 10। ସ୍ଥାୟୀ ଭାବ ହେଉଛି ବିଶ୍ୱନାଥ ମତରେ 10ଟି। 23, ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ ସଂଖ୍ୟା କେତେ? ଅପସନ୍ରେ 33, 15, 10, 20। ରାଇଟ୍ ଆନ୍ସର୍ ହେଉଛି ପିଲେ ନା 33। 33ଟା ହେଉଛି ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ। ମାନେ 33 ପ୍ରକାରର ଭାବ ଆମ ଭିତରେ ସଞ୍ଚରିତ ହେଉଥାଏ। ପ୍ରତି ମୁହୂର୍ତ୍ତରେ ଆମେ ଅନୁଭବ କରିପାରିବା ନାହିଁ। ଏଇଟା ଯିଏ ଭିତରକୁ ପଶିଛି, ନିଜ ଦେହ ଭିତରକୁ ପଶିଛି, ବାହାରେ ନୁହଁ, ସିଏ ହେଉଛି ଅନୁଭବ କରିପାରିବ। ଯିଏ ସବୁବେଳେ ଧୀର ସ୍ଥିର ରହିକି ନିଜ ଭିତରକୁ ଅନୁସରଣ କରନ୍ତି ଆଉ ନିଜ ଭିତରର ଫିଲିଙ୍ଗସକୁ ସବୁବେଳେ ଜାଣିବାକୁ ଚେଷ୍ଟା କରିଥାନ୍ତି, ସେଇ ବ୍ୟକ୍ତି ହିଁ କେବଳ ଅନୁଭବ କରିପାରିବେ ଏ ସଞ୍ଚାରୀ ଭାବ, ବ୍ୟଭିଚାରୀ ଭାବ କେମିତି କେମିତି କାମ କରେ ମୋ ଦେହ ଭିତରେ। 24 ନମ୍ବର ପ୍ରଶ୍ନ ହେଉଛି, ନାଟ୍ୟଶାସ୍ତ୍ର ଅନୁସାରେ ସାତ୍ତ୍ୱିକ ଭାବକୁ କେତେ ଭାଗରେ ବିଭକ୍ତ କରାଯାଇଛି? 8, 15, 10, 20। 24 ନମ୍ବର ପ୍ରଶ୍ନ, ସାତ୍ତ୍ୱିକ ଭାବ, ସାତ୍ତ୍ୱିକ ଭାବକୁ ଆମର 8 ଭାଗରେ ବିଭକ୍ତ କରାଯାଇଛି। 25 ନମ୍ବର ପ୍ରଶ୍ନ, ହାସ୍ୟରସର ବର୍ଣ୍ଣ କ'ଣ? ମୁଁ ଯେଉଁ ତୁମକୁ କହୁଛି, ଯେଉଁ ପୂର୍ବରୁ କହିଲି କାବ୍ୟର ଯେଉଁ ପ୍ରଶ୍ନ ଗୁଡ଼ା କେଉଁ ଟାଇପ୍ର ଆସିବ ରସର, ନା କେଉଁ କେଉଁ କାବ୍ୟକାରମାନଙ୍କର କାବ୍ୟ ରହିଛି, ତାପରେ ରସର ପ୍ରକାର, କେତେ ଭାଗ ରସକୁ ବ୍ୟବହାର କରାହେଇଛି, ତାର ସଂଜ୍ଞାକୁ ନେଇ ପ୍ରଶ୍ନ ଆସିବ, ରସବାଦକୁ ନେଇ ପ୍ରଶ୍ନ ଆସିବ, ତାପରେ ସେ ଆମର ରସକୁ ନେଇ ପ୍ରଶ୍ନ, ଅର୍ଥାତ୍ ରସ କେତେ ପ୍ରକାର ଅଛି, କେଉଁ କେଉଁ ମତବାଦରେ ରସକୁ କିଏ କିଏ କେତେ ପ୍ରକାର ଦେଖିଛନ୍ତି, କିଏ 9, କିଏ 10, କିଏ 11 ପ୍ରକାର ରସ ଦେଖିଛନ୍ତି, ସେଇଟାକୁ ନେଇକି ଆସିବ ମତବାଦ ଗୁଡ଼ାକ। ରସବାଦ, ଭଟ୍ଟଲୋଲ୍ଲଟ, ଶ୍ରୀଶଙ୍କୁକ, ଅଭିନବ ଗୁପ୍ତ, ଏଇମାନଙ୍କର ନେଇକି କ୍ୱେଶ୍ଚିନ୍ ଆସିବ। ତା ସହିତ ରସର ବର୍ଣ୍ଣ, ରସର ଦେବତା, ସ୍ଥାୟୀ ଭାବ, ସଞ୍ଚାରୀ ଭାବ, ଅନୁଭାବ, ବିଭାବ, ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ହେଇପାରିବ। ଏକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଏମିତି ହେଇପାରିବ। ତେଣୁ ରସକୁ ନେଇକି ପିଲେ ବହୁତ କ୍ୱେଶ୍ଚିନ୍ ହେଇପାରିବ, ବହୁତ କ୍ୱେଶ୍ଚିନ୍। ହାସ୍ୟରସର ବର୍ଣ୍ଣ କ'ଣ? ନା କପୋତ ବର୍ଣ୍ଣ, ନା ଶ୍ୱେତ ବର୍ଣ୍ଣ, ନା ରକ୍ତ ବର୍ଣ୍ଣ, ନା କୃଷ୍ଣ ବର୍ଣ୍ଣ? 25 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ହାସ୍ୟରସର ବର୍ଣ୍ଣ ହେଉଛି ଶ୍ୱେତ ବର୍ଣ୍ଣ। ହାସ୍ୟରସ 15 ମିନିଟ୍ ଚାଲିବା ଯାହା, ମନ ଖୋଲିକି ହସିଦେବା ପିଲେ ସେଇଆ। ତେଣୁ ନିଜ ଭିତର ହସଟିକୁ କେତେବେଳେ ମାରିଦେବନି। ଯେତେ ଦୁଃଖ ହଉ, ଯେତେ କଷ୍ଟ ହଉ ପଛେ ଟିକେ ସ୍ମିତ ହାସ୍ୟ ଦେଇଦେବ, ସବୁ ପରିସ୍ଥିତି ନିଜ ଆୟତ୍ତକୁ ହେଇଯିବ।
କ୍ରୋଧ ହେଲା ମାନେ ନିଜର ଏନର୍ଜି ଗଲା ଏବଂ ନିଜକୁ ସେ ସମୟରେ ନଷ୍ଟ କରିଦେଲ। ତ ବାସ୍ତବିକ ପରିଚୟ ସେଇଠି ତମର ଜଣାପଡ଼ିଗଲା। ତେଣୁ ବାସ୍ତବିକ ତମେ କ'ଣ, ତା ହାସ୍ୟ ଭିତରେ ତମେ ରଖିଦେବ ତାକୁ। ତମ ହସ ଭିତରେ ହିଁ ସବୁ ଜିନିଷ ଯେମିତି ରହିଯିବ ଲୁଚିକି। ଆଉ ତେଣୁ ଡକ୍ଟର ବି କହୁଛନ୍ତି ହାସ୍ୟ ରସ ନିହାତି ଦରକାର। ବର୍ତ୍ତମାନ ଷ୍ଟ୍ରେସ୍ ଯେଉଁ ଜୀବନ ନେଉଛେ ଆମେ, ହସିବାଟା ନିହାତି ଦରକାର। ଏଠି ରାଗି ରୁଷି କ'ଣ ପିଲେ ହେବ? ତେଣୁ ମନ ଖୋଲି ଟିକେ ହସିଦେବ। 26 ନମ୍ବର ପ୍ରଶ୍ନ, କରୁଣ ରସର ବର୍ଣ୍ଣ କ'ଣ? କରୁଣ, କପୋତ ବର୍ଣ୍ଣ, ଶ୍ୱେତ ବର୍ଣ୍ଣ, ରକ୍ତବର୍ଣ୍ଣ, କୃଷ୍ଣବର୍ଣ୍ଣ। 26 ନମ୍ବର ପ୍ରଶ୍ନ, କରୁଣ ରସର ବର୍ଣ୍ଣ ହେଉଛି କପୋତ ବର୍ଣ୍ଣ। କପୋତ ପକ୍ଷୀର ବର୍ଣ୍ଣ ହେଉଛି ଯେମିତି, କରୁଣ ରସର ବର୍ଣ୍ଣ ହେଉଛି ସେମିତି। ସେଠା ପଡ଼ିଯାଇଥିବ ମୁହଁ ଯେମିତି, କରୁଣ କାନ୍ଦି କାନ୍ଦି ଯେଉଁ କପୋତ ଭଳିଆ କୁଞ୍ଚ କୁଞ୍ଚ ହେଇଯାଇଥିବ ମୁହଁ ଗୁଡ଼ାକ, ଇଏ ହେଉଛି କରୁଣ ରସର ବର୍ଣ୍ଣ। ତେଣୁ ଟିକେ ଟିକେ କଥାରେ ନ କାନ୍ଦି ହାସ୍ୟ ରସଟିକୁ ଟିକେ ନିଜ ଭିତରେ ରଖିବାକୁ ପଡ଼ିବ ପିଲେ, ହେଲା। ରୌଦ୍ର ରସର ବର୍ଣ୍ଣ କ'ଣ? କପୋତ ବର୍ଣ୍ଣ, ଶ୍ୱେତ ବର୍ଣ୍ଣ, ରକ୍ତବର୍ଣ୍ଣ, କୃଷ୍ଣ ବର୍ଣ୍ଣ। ରୌଦ୍ର, ରୌଦ୍ର ମାନେ ଅତ୍ୟନ୍ତ ଭୟଙ୍କର, ମାନେ ଆଖି ଗୁଡ଼ାକ ରକ୍ତିମ ପଡ଼ିଯାଇଥିବ। ନ ଜାଣିଥିବା ପିଲା ମଧ୍ୟ ଡାଇରେକ୍ଟ ଲେଖିଦେଇପାରିବ ରକ୍ତବର୍ଣ୍ଣ। ଏଇଟା ତାର ଟ୍ରିକ୍ଟା। ରାଗିଗଲେ କେମିତି ଆଖିଟା ଦେଖାଯାଇଥାଏ ନା ଲାଲ ଦେଖାଯାଇଥାଏ। ହୁଏତ ରୌଦ୍ର ରସର ବର୍ଣ୍ଣଟା ଆଖିରେ ବେଶୀ ଦେଖାଯାଏ ପିଲେ। ଜଣେ ରାଗିଛି କି ରାଗିନି, ତା ଆଖିକୁ ତୁମେ ଦେଖିଲେ ଜାଣିପାରିବ ସିଏ କେଉଁ ରସରେ ଅଛି। ତା ଆଖିରେ ହିଁ ସବୁ ଜିନିଷ ଦେଖାଯାଏ। ତେଣୁ ଆଖି ସବୁ କଥା କହେ, ପ୍ରାୟ ଜିନିଷ ଆଖି କହିଦିଏ। ଖାଲି କଳା ଦରକାର ଆଖିକୁ ଦେଖି ଚିହ୍ନିବାର, ନା ନାଇଁ ପିଲେ? ରୌଦ୍ର ରସର ବର୍ଣ୍ଣ କ'ଣ ନା ରକ୍ତବର୍ଣ୍ଣ। ଭୟାନକ ରସର ବର୍ଣ୍ଣ କ'ଣ? କପୋତ ବର୍ଣ୍ଣ, ଶ୍ୱେତ ବର୍ଣ୍ଣ, ରକ୍ତବର୍ଣ୍ଣ, କୃଷ୍ଣ ବର୍ଣ୍ଣ। ଭୟ ହେଇଗଲେ ମଣିଷ କ'ଣ କଳା କାଠ ପଡ଼ିଛି, କଳା ହେଉଛି କୃଷ୍ଣ। ତେଣୁ ଭୟାନକ ରସର ବର୍ଣ୍ଣଟା ନିହାତି ଭାବରେ କ'ଣ ହେଇଥିବ ନା କୃଷ୍ଣ ବର୍ଣ୍ଣ ହେଇଥିବ। ଏଇଟା ତାର ଟ୍ରିକ୍ଟା, ଟେକ୍ନିକ୍ଟା। ଭୟ ହେଲେ ମଣିଷ କଳା କାଠରେ ପଡ଼ିଯାଏ, ପୁରା କାକୁସ୍ତ ହେଇଯାଏ ପୁରା। ତେଣୁ କୃଷ୍ଣ ବର୍ଣ୍ଣ ଭୟାନକ ରସର ବର୍ଣ୍ଣ। 29 ନମ୍ବର ପ୍ରଶ୍ନ, ଶାନ୍ତ ରସର ବର୍ଣ୍ଣ କ'ଣ? ଶୁକ୍ଳବର୍ଣ୍ଣ, ଶ୍ୱେତବର୍ଣ୍ଣ, ରକ୍ତବର୍ଣ୍ଣ ନା କୃଷ୍ଣବର୍ଣ୍ଣ? ହେଉଛି ଶୁକ୍ଳବର୍ଣ୍ଣ। ଶୁକ୍ଲାମ୍ବରମ ଧରମ ବିଷ୍ଣୁ ବର୍ଣ୍ଣ ଶଶିବର୍ଣ୍ଣମ ଯେଉଁ ଚତୁର୍ଭୁଜ କହିଛି, ଅର୍ଥାତ୍ ବିଷ୍ଣୁ ହେଉଛନ୍ତି କିଏ ନା ହେଉଛି ଶୁକ୍ଳବର୍ଣ୍ଣର ହେଉଛି ତାଙ୍କର ଇଏ, ଏ ଯେଉଁ ତାଙ୍କର ଯେଉଁ ବର୍ଣ୍ଣଟା ମାନେ ଶାନ୍ତ, ଶାନ୍ତ ବିଷ୍ଣୁ ସେ ସମୟଟା। ଶୁକ୍ଲାମ୍ବର୍ଣ୍ଣମ ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ଯେଉଁ କୁହାଯାଏ ଶ୍ଲୋକଟା, ଏମିତି ଗୋଟେ ସାଂସ୍କ୍ରିଟ ଶ୍ଲୋକଟା ଗୋଟେ ଅଛି। 30 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ ରସକୁ ନେଇ, ଅଦ୍ଭୁତ ରସର ସ୍ଥାୟୀ ରସ କ'ଣ? ଅଦ୍ଭୁତ, ଅଦ୍ଭୁତ ମାନେ ରତି ସେଇଠି ଥିବ କି, ଶୃଙ୍ଗାର ସେଇଠି ଥିବ କି, ବିସ୍ମୟ ଥିବ ନା ଉତ୍ସାହ ଥିବ ନା ଭୟ ଥିବ? ଅଦ୍ଭୁତ ରସ ମାନେ ତୁମକୁ ଗୋଟେ ସରପ୍ରାଇଜ୍ ଫିଲ୍ ହେଉଥିବ। ସରପ୍ରାଇଜ୍ଟା ଗୋଟେ କ'ଣ? ଗୋଟେ ବିସ୍ମୟ, ଏମିତି ଦେଖିକି ଗୋଟେ ବିସ୍ମୟ ଭାବ ଆସିବ। ସେଠି ଉତ୍ସାହ ଆସିବ କି? ଉତ୍ସାହ ନଥିବ। ଯେଉଁଠି ବିସ୍ମୟ ଥିବ ସେଠି ଉତ୍ସାହ ନଥିବ। ଅଦ୍ଭୁତ ଜାଗା ଯେଉଁଠି ଥିବ ସେଠି ତୁମେ ସରପ୍ରାଇଜ୍ କେବଳ ହେବ ଚମତ୍କାର ଦେଖିକି। ତେଣୁ ଏହାର ସ୍ଥାୟୀ ଭାବଟା କ'ଣ ହେବ? ବିସ୍ମୟ। ଅଦ୍ଭୁତ ରସର ସ୍ଥାୟୀ ଭାବ ହେଉଛି ବିସ୍ମୟ। ଯେମିତି ତ ମୁଁ କହିଲି ନା, କୋଶ୍ଚିନ୍ଟା କେମିତି ହେବ ନା ସ୍ଥାୟୀ ଭାବ ହେଇପାରେ, ସଞ୍ଚାରୀ ଭାବ ହେଇପାରେ, ତାପରେ ଅନୁଭାବ ହେଇପାରେ, ଆଲମ୍ବନ ବିଭାବ ଆସିପାରିବ, ଉଦ୍ଦୀପନ ବିଭାବ ଆସିପାରିବ। ରସକୁ ନେଇକି ଗୋଟେ ଗାର କରିଦେଇ ରଖିଦେବ ସବୁ। ଧର ଶୃଙ୍ଗାର ରସ, ଆର ବର୍ଣ୍ଣ କ'ଣ, ଏଠି ଲେଖା ହେବ, ରସ ଲେଖା ହେବ। ମୁଁ ଏଠି କରିଦେଉଛି ଆଉଥରେ, ଏଠି ଗୋଟେ ତମ ପାଇଁ ଗୋଟେ ବୁଝିବା ପାଇଁ ଗୋଟେ ଟେକ୍ନିକ୍ଟେ ଏଇଠି କରିଦେଉଛି। A4 size ରସ, ତାର ବର୍ଣ୍ଣ, ଦେବତା, ସ୍ଥାୟୀ ଭାବ, ସଞ୍ଚାରୀ ଭାବ, ଆଲମ୍ବନ, ଉଦ୍ଦୀପନ। ଗାର ପଡ଼ିଲା। ଶୃଙ୍ଗାର, ବର୍ଣ୍ଣ, ଦେବତା, ସ୍ଥାୟୀ, ସଞ୍ଚାରୀ, ଆଲମ୍ବନ, ଉଦ୍ଦୀପନ ରହିଲା। ମାନେ ଗୋଟେ ଥରକରେ 1, 2, 3, 4, 5, 6ଟା, 6ଟା ପ୍ରଶ୍ନର ଉତ୍ତର ତୁମ ପାଖରେ ଗୋଟିଏ ଥରେ। ଥରେ ରିଡ଼ିଂ ମାରିଲେ 6ଟା ପ୍ରଶ୍ନ ଗୋଟିଏ ସାଙ୍ଗରେ ଶେଷ। ତେଣୁ ଏଇ ପ୍ରକାରର ରସକୁ ନେଇକି ଯେତେ ସବୁ ଅଛି ତିଆରି କରିଦିଅ ଗୋଟେ ଫର୍ମାଟ୍। ସେ ଫର୍ମାଟ୍ ଗୋଟିଏ ମାତ୍ର ସ୍କ୍ରିପ୍ଟ ଧରିଲ, ଏଇ ସବୁ ଯାକ ରସର ସବୁ ଯାକ ଗୋଟେ ଥର ଚାପ୍ଟର ଶେଷ। ଆଉ ଗୋଟେ ମର୍ଜରେ ରଖିବ ରସକୁ ନେଇ ଲେଖାଯାଇଥିବା ବିଭିନ୍ନ ପ୍ରକାର ମତବାଦ, ଡେଫିନେସନ୍, ରସକୁ ନେଇ ସଂଜ୍ଞା। ଯୁଆଡ଼ୁ ଯେମିତି ପାଇଲ 1, 2, 3, 4, 5, 6 କରିକି ଲେଖିଦେବ 50 100 ଡେଫିନେସନ୍, କିଏ କେଉଁ ଡେଫିନେସନ୍ ଦେଇଛି। ଆଉ ଗୋଟେ ମର୍ଜରେ ରହିଲା କ'ଣ ନା ରସକୁ ନେଇକି ଲେଖାଯାଇଥିବା ବିଭିନ୍ନ ପୁସ୍ତକ। ଏଇ ପ୍ରାଚ୍ୟ ପୁସ୍ତକ ବାଦେ ଆଉ ଯେଉଁ ପୁସ୍ତକ ରଖାହେଇଛି ତାକୁ ମଧ୍ୟ ଲେଖିକି ରଖିଥିବ, ଯାହାଫଳରେ ରସକୁ ନେଇକି ଗୋଟେ କୋଶ୍ଚିନ୍ ତୁମର ମିସ୍ ହେବାର ନାହିଁ। ରସକୁ ନେଇକି ଯାହା ପଡ଼ିଲା କୋଶ୍ଚିନ୍ କ୍ଲିଅର। ତେଣୁ ପ୍ରତ୍ୟେକଟି କୋଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ, କେଉଁଟାକୁ ସ୍କିପ୍ କରିପାରିବ ନାହିଁ, କେଉଁଟାକୁ ସ୍କିପ୍ କରିପାରିବ ନାହିଁ। ଯଦି ମାଇନସ୍ ମାର୍କିଂ ଥାନ୍ତା ତାହେଲେ ତୁମେ ଯେତିକି ଆବଶ୍ୟକ ସେତିକି ଦେଇପାରିବ। ନେଟ୍ ଜେଆର୍ଏଫ୍ ପରୀକ୍ଷାରେ ମାଇନସ୍ ମାର୍କିଂ ନାହିଁ, ତେଣୁ ସେମାନେ ମଷ୍ଟ ଦେବା ପାଇଁ ବାଧ୍ୟ। ମାଇନସ୍ ମାର୍କିଂ ଅଛି SSB ଲେକ୍ଚରସିପ୍ରେ, ତେଣୁ ତାଙ୍କୁ ପୁରା ବହୁତ ପରିଶ୍ରମ କରିବାକୁ ପଡ଼ିବ। PG entrance ଗୁରୁତ୍ୱପୂର୍ଣ୍ଣ। +3 ପିଲାମାନଙ୍କ ପାଇଁ ବର୍ତ୍ତମାନ ତ ଚାଲିଛି, ସେକେଣ୍ଡ ଇୟର ପିଲାଙ୍କର 8, 9, 10 ପେପର ଚାଲିଛି, ତେଣୁ ରସ ତାଙ୍କର ମଷ୍ଟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏମିତି ମଧ୍ୟ ସର୍ଟ କୋଶ୍ଚିନ୍ ତାଙ୍କର ପଡ଼ୁଛି 20 ମାର୍କ, 10ଟା ସର୍ଟ କୋଶ୍ଚିନ୍ ପଡ଼ୁଛି, 12ଟା ସର୍ଟ କୋଶ୍ଚିନ୍ ପଡ଼ୁଛି, 10ଟା ଲେଖିବା ପାଇଁ, ସେଇଟା ମଧ୍ୟ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ଇଏ ଯେଉଁ ତୁମକୁ ଭିଡ଼ିଓ କରାଯାଉଛି, ଏ ଭିଡ଼ିଓରେ ଉପକୃତ କେଉଁ କେଉଁମାନେ ହେବେ ନା +3 first year, second year, third year, ଯେଉଁମାନେ PG ପରୀକ୍ଷା ଦେଉଛନ୍ତି ବା ଦେବେ, ବର୍ତ୍ତମାନ ଏଣ୍ଟ୍ରାନ୍ସ ଦେବେ, ଯେଉଁମାନେ PG ପଢ଼ୁଛନ୍ତି, ନେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ସେମାନଙ୍କ ପାଇଁ, PG ଯେଉଁମାନଙ୍କର ସରିଲାଣି ସେମାନେ କ'ଣ SSB lectureship ପାଇଁ। ତେଣୁ 1, 2, 3, 4, ଚାରିଟା ଫେଜ୍ରେ ଗୋଟିଏ ଭିଡ଼ିଓ ପିଲେ କାମରେ ଆସିବ। ତେଣୁ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ଟ୍ରିକ୍ ସହିତ ପଢ଼, ସକ୍ସେସ୍ ବହୁତ ଜଲ୍ଦି ପାଇବ। ଟ୍ରିକ୍ ଆପ୍ଲାଏ କରିବନି ଜମା କିଛି ବୁଝିପାରିବନି, ଖାଲି ଘୋଷା ବଳଦଙ୍କ ଭଳିଆ ଘୋଷିବ, କୋଶ୍ଚିନ୍ର ମୋଟାପା ଦେଖିକି ଖାଲି ଭୟଭୀତ ହେବ, ଏତେ କୋଶ୍ଚିନ୍ କେମିତି ମନେ ରଖିବି। ଖାଲି ଟ୍ରିକ୍ରେ ପଢ଼ିବ, ସିମ୍ପଲ୍ ଟ୍ରିକ୍, ଆନ୍ସର୍ କ୍ଲିକ୍ କରିଦେବ। Thank you so much ପିଲେ, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ତ ରସ ଆଲୋଚନା କରାଗଲା, ଆଉ ନେକ୍ସଟ ପାର୍ଟରେ ହୁଏତ ରୀତି ଆଉ ଗୁଣ ଏକାଥରେ ମିଶେଇକି ଆଣିବି ପିଲେ, ଆଉ ବେଶୀ ପାର୍ଟକୁ ଲମ୍ବେଇବାର ନାହିଁ, ରୀତି ଗୁଣ ମିଶେଇ ଦେବି। ବହୁତ ପାର୍ଟ ରହିଯାଇଛି, ପ୍ରାଚ୍ୟ ପାର୍ଟର ଆମର ଯେଉଁ ରହିଛି ୟୁନିଟ୍ 1ର ବହୁତ କୋଶ୍ଚିନ୍ ରହିଯାଇଛି, ଗ୍ରାମାର ପାର୍ଟରେ ଡିସ୍କସନ୍ ହେଇନି, ୟୁନିଟ୍ 2 ୟୁନିଟ୍ 3 ଯେଉଁ ରହିଛି ମାତ୍ର ଅଳ୍ପ ଅଳ୍ପ ଡିସ୍କସନ୍ ହେଇଛି, ବହୁତ ଡିସ୍କସନ୍ ହେଇପାରୁନି। ଯେତେ ଚେଷ୍ଟା କଲେ ମଧ୍ୟ ବହୁତ କାମ ରହିଯାଉଛି ପିଲେ। ତେଣୁ ମୁଁ ଆଶା କରୁଛି ଯେତିକି ପାରୁଛି ସେତିକି ତୁମେ ଦିଅ, ତା ସହିତ ନିଜେ ମଧ୍ୟ ମେହନତ କର, ପରିଶ୍ରମ କର। ଆଉ କିଛି ପିଲା ରିକ୍ୱେଷ୍ଟ କରିଥିଲେ ମଧ୍ୟ ଯେଉଁ MCQ ପାର୍ଟଟାକୁ ମୁଁ ଆନ୍ସର୍ ନ କହି କେବଳ କୋଶ୍ଚିନ୍ ଆନ୍ସର୍ କହିଦେବା ପାଇଁ, ଠିକ୍ ଅଛି, ମୁଁ ତୁମକୁ ସେଇ 16 ତାରିଖଠୁ 22 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ୱିକଲିଟି ତୁମକୁ ସପ୍ତାହଟେ କେବଳ କୋଶ୍ଚିନ୍ ଦେବି, ପାଖାପାଖି 700 କୋଶ୍ଚିନ୍, 700 କୋଶ୍ଚିନ୍ ତୁମେ କ'ଣ କରିବ, ସଲ୍ଭ କରିବ, 100 100 100 100 700 କୋଶ୍ଚିନ୍ ସଲ୍ଭ କରିବ। ଓକେ, Thank you so much ପିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।